ସାଉଣ୍ଡ ଥିଲା?
ଇଏ ହେଉଛି ଡୋର୍ ଲକ୍ ହବାର ସାଉଣ୍ଡ, ସୋ that ତୁ ଆଉ ଗାଡ଼ି ଭିତରୁ ବାହାରକୁ ଯାଇପାରିବୁନୁ।
ହେଲେ ଆଭା, ଏସବୁ ତମେ କ'ଣ ପାଇଁ କରୁଛ?
ତୁ ମତେ ବହୁତ ହଇରାଣ କଲୁଣୁ, ବହୁତ କଷ୍ଟ ଦେଲୁଣୁ। ଜୟ ଆଉ ମୋ ମଝିରେ ତୁ ପାଚିରି ହେଇକି ଛିଡ଼ା ହେଇଛୁ। ମୁଁ ତତେ ଆଜି ଛାଡ଼ିବିନି।
ଆଭା, ଛାଡ଼ ଆଭା।
ଏଠି ତ ଗୋଟେ ବି ଅଟୋ ମିଳୁନି। କ'ଣ କରିବି ମୁଁ? ଭୂମି ଭାଉଜ ଯାକେ କେମିତି ପହଞ୍ଚିବି? କାଲି ରାତି ପରେ ମୋ ଜୀବନ ତ ନଷ୍ଟ ହେଇଯାଇଛି, ହେଲେ ମୁଁ ମୋ ଭୂମି ଭାଉଜଙ୍କ ଜୀବନ ନଷ୍ଟ ହେବାକୁ ଦେବିନି। ତାଙ୍କ ପାଖରେ ଯେମିତି ହେଲେ ମୋତେ ପହଞ୍ଚିବାକୁ ହବ। ଭଉଣୀ, ଟିକେ ଶୁଣିବ?
ହଁ, କ'ଣ ହେଲା?
ଭଉଣୀ, ତମକୁ ମୁଁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରିଦିଅ।
କି ସାହାଯ୍ୟ?
ମୋ ପାଖରେ ଫୋନ୍ ନାହିଁ, ଗୋଟେ କଲ୍ କରିବାର ଥିଲା, ଟିକେ ଫୋନ୍ ଦବ? ଭଉଣୀ, ମୋ ପାଖରେ ଏଇ କିଛି ଟଙ୍କା ଅଛି, ତମେ ଆକୁ ରଖିଦିଅ ଆଉ ମୋତେ ଖାଲି ଗୋଟେ କଲ୍ କରିବାକୁ ଦିଅ। ନିଅ।
ନାଇଁ ନାଇଁ, ସେମିତି କିଛି ନାହିଁ, ନିଅ, ତମ ଜରୁରୀ ଅଛି, ନିଅ।
ଧନ୍ୟବାଦ।
ପୁରୋହିତ, ଆପଣଙ୍କ ଦକ୍ଷିଣାଟା ଭୁଲି ଯାଇଥିଲି।
କ୍ଷମା କରିବ ବାବା, ତମକୁ ମୋ ପାଇଁ ଅପେକ୍ଷା କରିବାକୁ ପଡ଼ିଲା।
ନାଇଁ ନାଇଁ, ସେମିତି କିଛି କଥା ନାହିଁ, ଏମିତିରେ ବି ଭିଡ଼ ବହୁତ ଥିଲା। ମୁଁ ଆସୁଛି ତାହେଲେ।
ହ୍ୟାଲୋ ଜୟ ଭାଇ, ମୁଁ ଜୟା କହୁଛି।
ହଁ ଜୟା, କହ।
ଜୟ ଭାଇ, କଥା ହେବା ପାଇଁ ମୋ ପାଖରେ ବେଶୀ ସମୟ ନାହିଁ। ମୁଁ ଖାଲି ତମକୁ ଆଭା ଦିଦିଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ଆଭା ବିଷୟରେ?
ଜୟ ଭାଇ, ମୁଁ ଜାଣିଛି ଆପଣ ଆଭା ଦିଦିଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କର ବହୁତ ଭଲ ସମ୍ପର୍କ। ହେଲେ ଭାଇ, ତାଙ୍କର ଭୂମି ଭାଉଜଙ୍କ ସାଙ୍ଗରେ ସେମିତି ଭଲ ସମ୍ପର୍କ ନାହିଁ।
କ'ଣ କହିବାକୁ ଚାହୁଁଛୁ?
ଭାଇ, ଆଭା ଦିଦି ଭୂମି ଭାଉଜଙ୍କୁ ବହୁତ ଘୃଣା କରନ୍ତି, ଆଉ ସେଥିପାଇଁ ସେ ତାଙ୍କର କ୍ଷତି କରିବାକୁ ଚାହୁଁଛନ୍ତି। ଆଉ ମୁଁ ସତ କହୁଛି।
ଆରେ ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଠିକ ଅଛି, ମୁଁ ଦେଖୁଛି।
ଠିକ ଅଛି ଭାଇ।
ଛାଡ଼, ଛାଡ଼ କହୁଛି।
ନାଇଁ ଆଭା, ତମେ ମତେ ଛାଡ଼, ମତେ ଯିବାକୁ ଦିଅ।
ଛାଡ଼।
କହୁଛି।
ତମେ ଜଲ୍ଦି ଜଲ୍ଦି ଡୋର ଖୋଲ, ମତେ ଯିବାକୁ ଦିଅ। ଜୟ, ବଞ୍ଚାଅ Jay, Jay, help me, help me Jay.
ତୋର ଯେତେ ଚିଲେଇବାର ଅଛି ତୁ ଚିଲା, ହେଲେ ତୋ ଡାକ କେହି ବି ଶୁଣିବେନି ଭୂମି।
ନାଇଁ ଆଭା, ଛାଡ଼ କହିଦଉଛି ମତେ। ମୁଁ ଏଠୁ କୁଆଡ଼େ ବି ଯିବିନି ଯେପର୍ଯ୍ୟନ୍ତ ଜୟ ନ ଆସିଛନ୍ତି। ମୁଁ ଏଠୁ କୁଆଡ଼େ ବି ଯିବିନି। ଛାଡ଼, ଛାଡ଼।
ଏଥର ତୁ ଗଲୁ ଭୂମି, you are finished.
Abha, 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 ଗାଡ଼ି ରଖ ଆଭା। ଏ ଆଭା ଭୂମି କୁଆଡ଼େ ନେଇଗଲା? ଯଦି ଜୟା କଥା ସତ ହେଇଥାଏ ତାହେଲେ ଆଭା ନିଶ୍ଚୟ ଭୂମିର କିଛି କ୍ଷତି କରିଦେବ। ଆରେ ଭାଇ, ଏକ୍ସକ୍ୟୁଜ୍ ମି, ଆପଣଙ୍କ ଗାଡ଼ିଟା ମୋର ନିହାତି ଦରକାର, ବହୁତ ଜରୁରୀ ଅଛି। ମୁଁ ଆପଣଙ୍କୁ ଫେରେଇ ଦେବି। ଆପଣ ଯଦି ବିଶ୍ୱାସ ହଉନି ତାହେଲେ ନିଅନ୍ତୁ, ଇଏ ପର୍ସ ରଖନ୍ତୁ, ତା ଦେହରେ କ୍ରେଡ଼ିଟ୍ କାର୍ଡ଼ ବି ମୋର ଅଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ଆଣି ଗାଡ଼ି ଫେରେଇ ଦେବି।
ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ, ଆପଣଙ୍କ ଉପରେ ମୋର ଭରସା ଅଛି।
ଆଭା, ତମେ ଇଏ କଣ କରୁଛ? ପ୍ଲିଜ ଆଭା, ଗାଡ଼ି ରଖିଦିଅ ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି ଆଭା, ପ୍ଲିଜ ଗାଡ଼ି ରଖ ଆଭା, ପ୍ଲିଜ। ଆଭା, ଆଭା ରୁହ ଆଭା।
ଚୁପ୍, ଏକଦମ ଚୁପ୍। ଆଜି ତୁ ଦେଖ ଏ ଆଭା କ'ଣ କରୁଛି। ନିଜକୁ ବହୁତ ସ୍ମାର୍ଟ ଭାବୁଥିଲୁ ନା, ଏବେ ତୁ ମୋ ସ୍ମାର୍ଟନେସ୍ ଦେଖ। ଆଜି ତ ଏ ଆଭା ଚୁପ୍ ରହିବନି, ମୋଟେ ଚୁପ୍ ରହିବନି।
ଆଭା, ଆଭା, ପ୍ଲିଜ ଗାଡ଼ି ରଖ ଆଭା, ପ୍ଲିଜ। ଆଭା, ପ୍ଲିଜ ଗାଡ଼ି ରଖ ପ୍ଲିଜ। ଆଭା, ମୁଁ ତମ ଆଗରେ ହାତ ଯୋଡୁଛି। ଆଭା ପ୍ଲିଜ, ଆଭା ପ୍ଲିଜ ଗାଡ଼ି ରଖ ପ୍ଲିଜ। ଆଭା, ମୋ କଥା ଟିକେ ଶୁଣ ଆଭା, ପ୍ଲିଜ।
ଏ ଗାଡ଼ି ଆଉ ଅଟକିବନି ଭୂମି ମ୍ୟାଡ଼ାମ, କାହିଁକି ନା ଏ ଗାଡ଼ିର ବ୍ରେକ୍ ଫେଲ୍ କରିଦିଆଯାଇଛି।
ଜୟ, ଜୟ, ମତେ ବଞ୍ଚାଅ ଜୟ, ଜୟ ପ୍ଲିଜ ମତେ ବଞ୍ଚାଅ। ହଁ ଆଭା, ପ୍ଲିଜ ଗାଡ଼ି ରଖ ଆଭା, ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି ଆଭା, ପ୍ଲିଜ। ଜୟ, ଜୟ ପ୍ଲିଜ ବଞ୍ଚାଅ ମତେ।
ଆଭା, ଆଭା, ଗାଡ଼ି ରଖ ଆଭା, ଆଭା ଗାଡ଼ି ରଖ। ଆଭା, ଆଭା, ଇଏ କି ପାଗଳାମି?
ଆଭା, ଆଭା ପ୍ଲିଜ ତମେ ଗାଡ଼ି ରଖ, କୁଆଡ଼େ ନେଇକି ଯାଉଛ ମତେ? ଜୟ,
ଆଭା, ଇଏ ତୁ ଭୁଲ କରୁଛୁ। ଆଭା, ମୋ କଥା ଶୁଣ, ଗାଡ଼ି ରଖ।
ନା ଜୟ, ଆଜି ଆଭା ତମ କଥା ବି ମାନିବନି।
ଜୟ ପ୍ଲିଜ ମତେ ବଞ୍ଚାଅ ଜୟ, ପ୍ଲିଜ ମତେ ବଞ୍ଚାଅ।
ଆଜି କେବଳ ଗୋଟିଏ କଥାର ଫଇସଲା ହବ, ଇଦର ତମ ଜୀବନରେ ଇଏ ରହିବ, ନହେଲେ ମୁଁ ରହିବି।
ଆଭା ଦେଖ, ତୁ ଏବେ ରାଗ ମୁଡ୍ରେ ଅଛୁ, କ'ଣ କରୁଛୁ କ'ଣ ନାହିଁ ସେଇଟା ଜାଣିପାରୁନୁ। ଆଭା, ଏଇଟା ଜମା ଠିକ କଥା ନୁହେଁ। ତୁ ଖାଲି ଭୂମି ଜୀବନକୁ ନୁହେଁ, ନିଜ ଜୀବନକୁ ବି ବିପଦରେ ପକଉଛୁ। ଏମିତି ଭୁଲ କରନି ଆଭା, ଗାଡ଼ି ରଖ ଆଭା।
ଭୁଲ ନା ଜୟ, ମୁଁ କିଛି ବି ଭୁଲ କରିନି, ଭୁଲ କରିଛି ଭୂମି।
ଆମ ଦି ଜଣଙ୍କ ଲାଇଫରେ ଆସିକି ଇଏ ବହୁତ ବଡ଼ ଭୁଲ କରିଦେଇଛି। ଆଜି ତାକୁ ତା ଭୁଲର ଦଣ୍ଡ ମିଳିବ।
ଜୟ, ପ୍ଲିଜ ମତେ ବଞ୍ଚାଅ ଜୟ, ପ୍ଲିଜ। ଆଭା, ପ୍ଲିଜ ଗାଡ଼ି ରଖ ଆଭା, ପ୍ଲିଜ। ଜୟ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ଜୟ, ଜୟ ପ୍ଲିଜ ମତେ ବଞ୍ଚାଅ ଜୟ, ପ୍ଲିଜ।
ଜୟ, ଭଲ ପାଇବାରେ କିଛି ବି ଠିକ ଭୁଲ ନଥାଏ। ଲଭ୍ ଆଉ ୱାରରେ ସବୁ କିଛି ପସିବୁଲ। ଆଉ ମୁଁ ଏସବୁ ଯାହା କିଛି ବି କରୁଛି ଆମ ଭଲ ପାଇବା ପାଇଁ କରୁଛି।
ଆଭା, ଏ ପାଗଳାମି ବନ୍ଦ କର, ଗାଡ଼ି ରଖ। ଆଭା, ଆଭା।
ଜୟ, ତମକୁ ମୋର ହବାକୁ ହବ। ଆମେ ଦି ଜଣ ଦି ଜଣଙ୍କ ପାଇଁ ଜନ୍ମ ହେଇଛେ। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ନୁହେଁ।
ଆଭା, ଦୟାକରି ଏସବୁ ବନ୍ଦ କର ପ୍ଲିଜ। ତମ ଦି ଜଣଙ୍କ ଜୀବନ ଚାଲି ଯାଇପାରେ।
ଜୟ, ପ୍ଲିଜ ମତେ ବଞ୍ଚାଅ ଜୟ, ପ୍ଲିଜ ବଞ୍ଚାଅ ମତେ।
ଦି ଜଣଙ୍କର ନୁହେଁ ଜୟ, ଜଣଙ୍କର। ମରିବା କଥା ତ କେବଳ ଏଇ ଭୂମି ମରିବ। ମୋର ତ ତମ ସହିତ 100 ବର୍ଷ ଯାଏଁ ବଞ୍ଚିବାର ଅଛି, 7 ଜନ୍ମ ଯାଏଁ ତମ ସାଙ୍ଗରେ ସ୍ୱାମୀ ସ୍ତ୍ରୀ ହେଇ ରହିବାର ଅଛି। ଆଉ ସେଇଟା କେବଳ ଏ ଭୂମି ମଲା ପରେ ହିଁ ସମ୍ଭବ ହବ।
ଆଭା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ତୋ ମୁଣ୍ଡ କାମ କରୁନି। ଆଭା।
ଆଭା, ଆଭା ପ୍ଲିଜ, ଆଭା ପ୍ଲିଜ ଗାଡ଼ି ରଖ। ଆଭା, ତମେ କଣ କରୁଛ? ଆଭା ପ୍ଲିଜ ଗାଡ଼ି ରଖ ଆଭା, ପ୍ଲିଜ। ଆଭା, କୁଆଡ଼େ ନେଇକି ଯାଉଛ ମତେ? ଆଭା ଦେଖ ଆଭା, ଆଗକୁ ରାସ୍ତା ସରିଗଲାଣି, କୁଆଡ଼େ ନେଇକି ଯାଉଛ? ପ୍ଲିଜ ଗାଡ଼ି ରଖ ଆଭା, ପ୍ଲିଜ ଗାଡ଼ି ରଖ।
ଜାଣିଛି ମୁଁ ଆଗକୁ ଆଉ ରାସ୍ତା ନାହିଁ, କାରଣ ଏ ରାସ୍ତା ସିଧା ମୃତ୍ୟୁ ପାଖରେ ପହଞ୍ଚିଛି। ତତେ ଏ ରାସ୍ତାରେ ଛାଡ଼ିଦେଇ ମୁଁ ମୋ ଜୟଙ୍କ ପାଖକୁ ଫେରିଯିବି।
ଆଭା, ତମେ ତମ ପାଗଳାମି ବନ୍ଦ କର। ଆଭା, ତମେ ପାଗଳାମି କରୁଛ ଆଭା। ଆଭା ଦେଖ, ଆଗରେ ରାସ୍ତା ନାହିଁ, ତମେ କଣ କରୁଛ ଆଭା? ଆଭା ପ୍ଲିଜ ଗାଡ଼ି ରଖ। ଆଭା,
ଯା, ତୋ ରାସ୍ତାରେ ତୁ ଯା, ମୋ ରାସ୍ତାରେ ମତେ ଯିବାକୁ ଦେ। Good bye.
ହେ ଭଗବାନ, ରାସ୍ତା ସରି ଆସିଲାଣି, ମୁଁ ଏବେ କଣ କରିବି? ସାଇନାଥ, ତମେ କିଛି ରାସ୍ତା ଦେଖାଅ ମତେ।
ଜେଜେ, କ'ଣ ହେଇଛି? ଏ ବ୍ୟାଗ୍।
ହେଇଗଲା ତୋ ମନ ଶାନ୍ତି? ଏଥର ଖୁସି ତ? ତୋତେ ଖୁସିରେ ରଖିବା ପାଇଁ ଏ ଘରେ ବର୍ଷ ବର୍ଷ ଧରି ଦିନକୁ ରାତି କରି କାମ କରିଛି, ବର୍ଷ ବର୍ଷ ପରିଶ୍ରମ କରି ମୁଁ ସ୍ୱପ୍ନ ଦେଖିଛି ମୁଁ ବଞ୍ଚେ କି ମରେ, ହେଲେ ମୋ ଜୟା କେମିତି ସବୁଦିନେ ଖୁସିରେ ରହିବ ସେଇ କଥା ମୁଁ ଭାବି ଆସିଛି। ତୁ ଯଦି ମୋ ମାନ ସମ୍ମାନକୁ ବଳି ପକେଇ ଖୁସି, ତାହେଲେ ମୋର ଆଉ ତତେ କିଛି କହିବାର ନାହିଁ।
ହେଲେ ଜେଜେ, ମତେ ଟିକେ ଆଗ କୁହ କ'ଣ ହେଇଛି?
ତମେ ମାନେ ଆଜି ଏ ଘରୁ ଯାଉଛ।
ମ୍ୟାଡାମ, ଇଏ ଆପଣ କ'ଣ କହୁଛନ୍ତି?
ଆହା, ଯେମିତି କିଛି ଜାଣିନି ଆଉ କେମିତି ପଚାରୁଛି ଦେଖ, ଯେମିତି ଏ ଘରର ସମ୍ପତ୍ତିରେ ତାର ଭାଗ ଅଛି ଆଉ ଆମେ ଜୋର ଜବରଦସ୍ତି କରି ତାକୁ ଏ ଘରୁ ବାହାର କରିଦଉଛୁ। ଶୁଣ, ଭାଉଜ କ'ଣ କହିଲେ ତୁ ବୁଝିପାରିଲୁନି? ଯଦି ଶୁଣିପାରୁନୁ ଆଉ ଥରେ ତତେ ଶୁଣେଇ ଦଉଛି। ତୁ ଆଉ ତୋ ଜେଜେ ଏ ଘରେ ଆଉ ରହିପାରିବନି।
କିନ୍ତୁ ଆମେ କୁଆଡ଼େ ଯିବୁ?
ତମମାନେ କୁଆଡ଼େ ଯିବ, କ'ଣ କରିବ, we don't care. But ତୋ ଭଳିଆ କ୍ୟାରେକ୍ଟରଲେସ୍ ଝିଅକୁ ଆମେ ଆଉ ଏ ଘରେ ରଖିବୁନି।
ତାରା, ତମେ ଏମିତି କ'ଣ କହୁଛ?
ତମେ ମୋତେ thanks କୁହ ଲଲିତ, ମୋ ମୁହଁରୁ କୌଣସି ଖରାପ ଶବ୍ଦ ବାହାରିନି। ସେମିତି କିଛି ହବା ଆଗରୁ ଏମାନେ ଏ ଘର ଛାଡ଼ି ଚାଲିଯିବା ଉଚିତ। ଭଲ ହେଇଛି, ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିବା ଆଗରୁ ୟାର ରଙ୍ଗ ଜଣା ପଡ଼ିଯାଇଛି।
ହେଇଛି, ଯା ଲୋ ଚଗିଲି ଯା, ଏବେ ତୋର ସବୁ ରଙ୍ଗ ଛାଡ଼ିଗଲା। ଆଉ ତୁ ଥବୁ ନା ମୋ ନାଁରେ ଫେରାଦ ହବୁ? ଛଟିକି ଫୁଲେଇ କୋଉଠିକାର।
ଦେଖ ତାରା, ମୁଁ ତମ କଥା ବୁଝୁଛି, କିନ୍ତୁ ଶିବୁ କାକା ଏ ଘରେ ବର୍ଷ ବର୍ଷ ଧରି କାମ କରିଛନ୍ତି, ଆମ ସମସ୍ତଙ୍କର ସେବା କରିଛନ୍ତି, ଆମ ପୁଅକୁ ଛୋଟରୁ ବଡ଼ କରେଇଛନ୍ତି। ତମେ ହଠାତ୍ ଏମିତି ଡିସିସନ୍ ନେଇଯିବାଟା ଠିକ୍ ହେଉନି।
ଭାଇ, ତମେ ଇଏ କ'ଣ କହୁଛ? ଆଜି ଯଦି ଆମେ ସେମାନଙ୍କୁ କ୍ଷମା କରିଦେବା, ଆମେ ଗୋଟେ ବହୁତ ବଡ଼ ଭୁଲ କରି ବସିବା। ଏମାନେ ଆମ ସରଳତାର ଫାଇଦା ଉଠାଉଛନ୍ତି। ଏଇ କଥାଟା ଆମର ବହୁତ ଆଗରୁ ବୁଝିବାର ଥିଲା।
ତମେ କ'ଣ ଭାବୁଛ ଲଲିତ, ଆମେ ଏମାନଙ୍କ ପାଇଁ କିଛି କରିନି? ବହୁତ କରିଛୁ ଆମେ ଏମାନଙ୍କ ପାଇଁ। ଆମେ ତ ୟା ବାହାଘର ବି ଠିକ୍ କରୁଥିଲୁ, ବଟ୍ ଗଡ୍ ନୋଜ୍ ୟା ମନରେ କ'ଣ ସବୁ ଚାଲିଥିଲା।
ମୋ ପୁଅକୁ ଏ ଟୋକି ଫସେଇ ଦେବାକୁ ବସିଥିଲା।
ହେଲେ ମୋ ପୁଅ ତ ସେମିତିକା ନୁହେଁ ନା। ମୁଁ ବି ସେମିତିକା ନୁହଁ କି ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ଦୟାକରି ମତେ ଟିକେ ବିଶ୍ୱାସ କରନ୍ତୁ।
ବାସ୍, ତୋର ଏ ଡ୍ରାମା ବନ୍ଦ କର। ସମସ୍ତଙ୍କୁ କହିଦଉଛି, ଆର ଶାନ୍ତ ସରଳ ମୁହଁ ଦେଖି କେହି ତରଳି ଯାଅନି। ବାହାର କର ଆକୁ ଏ ଘରୁ।
ମ୍ୟାଡାମ, ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଟିକେ ବିଶ୍ୱାସ କରନ୍ତୁ।
No, get lost. ବାହାରେ ଘରୁ।